କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଦାଉଦପୁର ପଞ୍ଚାୟତ ନାହାଡ଼ପୁରଠାରେ ଭାଇଚାରାର ନିଆରା ଦୃଶ୍ୟ। ହିନ୍ଦୁ ମୁସଲମାନ ମିଶି ଆୟୋଜନ କରୁଛନ୍ତି ଗଜଲକ୍ଷ୍ମୀ ପୂଜା। ଦୀର୍ଘ 20 ବର୍ଷ ହେବ ଉଭୟ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଲୋକ ମିଶି ଏହି ପୂଜାର ଆୟୋଜନ କରୁଛନ୍ତି। ପରସ୍ପର ପରସ୍ପରକୁ ଆଲିଙ୍ଗନ କରିବା ସହିତ ଭୋଗ ଖୁଆଖୁଇ ହୋଇଥିବା ଦେଖିବାକୁ ମିଳିଛି। ଏହି ଭାଇଚାରାର ବାର୍ତ୍ତା ସାରା ଭାରତବର୍ଷରେ ପ୍ରଚାର ପ୍ରସାର ହେବ ବୋଲି ଆୟୋଜକ କହିଛନ୍ତି। କୁମାର ପୂର୍ଣ୍ଣିମାଠୁ 5 ଦିନ ବ୍ୟାପୀ ଏହି ଲକ୍ଷ୍ମୀ ପୂଜା ଆୟୋଜିତ ହୋଇଥାଏ।
ଆମର ଏଇଟା 20 ବର୍ଷ ହେଲା ହେଲାଣି। ଆଉ ଏଠି ସବୁ ଆମେ ମିଳିମିଶି ସବୁ ଅନୁଷ୍ଠାନକୁ ବଞ୍ଚଉଛୁ, ରଖିଛୁ, କରୁଛୁ, ମିଶିମିଶିକି ଭାଇଚାରା ରହିଛି। ବହୁତ ପୁରୁଣାରୁ ଆମର ସମ୍ପର୍କ ସବୁ ଭଲ ଅଛି।
ଏଇଟା 20 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମର ଭାଇଚାରାରେ ଆମେ ହିନ୍ଦୁ ମୁସଲମାନ ମିଶି ଏ ଅନୁଷ୍ଠାନଟି କରିଥାଉ ଏବଂ ଆମ ଭିତରେ କୌଣସି ତିକ୍ତତା ନଥାଏ। ଆମେ ଭାଇ ଭାଇ ଭଳି ତାଙ୍କ ପର୍ବପର୍ବାଣିରେ ଆମେ ଯୋଗ ଦେଉ ଏବଂ ଏ ପର୍ବପର୍ବାଣି ସେମାନେ ମଧ୍ୟ କିଛି ଆମକୁ ସହଯୋଗ କରନ୍ତି।